ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ 9ଟା। ତ ଦେଖନ୍ତୁ, ମୁଁ ଦିଦି ବନାଉଛି ସିମେଇ ଉପମା। ଠିକ୍ ଅଛି, ମୁଁ ବନେଇ ସାରେ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ମୋର ସିମେଇ ଉପମା ରେଡ଼ି। ଚାଲନ୍ତୁ, ସେ ଖାଇବେ, ବାଢ଼ିକି ଦେବା। ଖା, ଖାଇ କଣ ଲାଗୁଛି?
Oh my God! ଖିଆ ପିଆ ଟିକେ କରିଦେଲେ ଆଉ ଏତେ ଗରମ କଣ ପାଟିରେ ଦେଇ ହଉଛି?
ଫୁଙ୍କି ଦଉ ନା। ଭଲ ଲାଗୁଛି? ଭଲ ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡ, ରଖୁଛି, ପରେ କଥା ହେବା। ତ ଫ୍ରେଣ୍ଡ, ଆପଣମାନଙ୍କୁ କହୁଛି, ତ ଏଇଠି ମୁଁ ଯେଉଁ ମାନେ ଶୁଖିଲା କୋବି ନେଇଥିଲି, ଆପଣ ଦେଖିଥିଲେ ତ ମାନେ ପଛ ବ୍ଲଗ୍ରେ, ତ ଶୁଖେଇ ରଖିଥିଲି ତାକୁ, ମାନେ ଲୁଣ ସରି ହଳଦୀ ପାଣିରେ ଧୋଇକି ଶୁଖେଇ ରଖିଥିଲି। ତ ସେଇଟା ଏବେ କରିବାକୁ ଯାଉଛି, ସେଟା ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ତାକୁ ସିଝେଇ ରଖିଦେଇଛି। 4-5 ମିନିଟ୍ ପାଇଁ ଫୁଟେଇଦେଲି। ସେ ଯେମିତି ଫୁଟିଗଲା, ତାକୁ ସିଝେଇ ରଖିନେଇଛି ଛାଣିକି। ଏଠି ମୁଁ ଅଦା, ରସୁଣ, ପିଆଜ ଆଉ ଜିରା ଆଉ ଇଲାଇଚି ବାଟି ରଖିନେଇଛି ଆଉ ତାକୁ ମସଲା ରେଡ଼ି କରିଦେଇଛି। ତ ଯେମିତି କୋବି ତରକାରୀ କରାଯାଏ, ସେମିତି କରାଯିବ। କିନ୍ତୁ ଏଇଟା ମାନେ କେମିତି ମିଲ୍ ମେକର୍ ଆପଣମାନେ ଗରମ ପାଣି ପକାଇ କାଢ଼ନ୍ତି, ଏଇଟା ଗରମ ପାଣି ପକାଇ କଢ଼ା ହେବନି। ତାକୁ 2-4 ମିନିଟ୍ ଫୁଟା ହେବ, ତାପରକୁ ଛଣା ହେଇକି ତା ତେଲରେ ଭଜା ହେବ। ତ ଚାଲନ୍ତୁ, ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ମାନେ କୋବି ଦିନେ ଖାଇ ଖାଇ ବିରକ୍ତ ହେଇଯାଉଥିବେ, ସେ କୋବିକୁ ଶୁଖେଇକି ଆପଣମାନେ ଅନ୍ୟ ଦିନ କରିକି ଖାଇପାରିବେ, ବହୁତ ହିଁ ଭଲ ଲାଗେ। ତ ଆଶା କରୁଛି ଆପଣମାନେ ଏଇଟା ମାନେ ଟ୍ରାଏ କରିବେ। ତ ଚାଲନ୍ତୁ, ରେସିପି ମୁଁ କେମିତି କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନେ ସେୟାର କରୁଛି। ଆପଣ ଦେଖନ୍ତୁ, ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆମେ ତ ଖାଇଲୁ, ବହୁତ ଟେଷ୍ଟ ହେଇଥିଲା। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ତିଆରି କରୁଛି। ଦେଖନ୍ତୁ, ଏଇଠି ମୋର କୋବି ଭଜା ସରିଗଲାଣି, ଦେଖିପାରୁଥିବେ। ତ ଆଉ କାଢ଼ି ନେଇଯିବା। କାଢ଼ି ନେଇ କଢ଼େଇରେ ତେଲ ଦେବା। ଏଠି ମୁଁ ଆଳୁ ସିଝେଇଥିଲି, ତ ଛଡ଼େଇ ରଖିନେଇଛି। ତ ଏଠି ଦେଖନ୍ତୁ, ମୁଁ କୋବି ପୁରା ଭାଜି ନେଇଛି, ଭାଜି ନେଇ କାଢ଼ି ନେଇଯାଇଛି। ଏଠି ମୁଁ କଢ଼େଇରେ ତେଲ ଆଉ ଚିନି ଦେଇଦେଇଛି। ତାପରେ ଗୋଟା ମସଲା ଆଡ଼୍ କରିବା। ତ ଯେମିତି ତରକାରୀ ହୁଏ ସେମିତି, କିଛି ବି ମାନେ ଅଲଗା ନୁହେଁ। ଯେମିତି କୋବି ତରକାରୀ ହୁଏ, ଡିଟୋ ବି ସେମିତି। ଦେଖନ୍ତୁ, ଚିନି ଆମର ଉଠି ଆସିଲାଣି। ଆଉ ଗୋଟା ମସଲା ଦେଇଦେବା, ତାପରେ ପିଆଜ ଦେଇଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ପିଆଜ ଟିକେ ହେଇ ଆସିଲାଣି। ତ ଏଠି ମୁଁ ଟମାଟୋ ଗୋଟେ ଆଡ଼୍ କରିଦେବି ଆଉ କଞ୍ଚା ଲଙ୍କା ଚିରା ଲଗେଇ ଦେଇଛି କଞ୍ଚା ଲଙ୍କାକୁ। ତ ଏଠି ପକେଇ ନେବା। ତ ଆପଣମାନେ ତ କହିଥିଲି ନା, ମୁଁ ଆପଣମାନଙ୍କୁ କୋବି ଦେଖେଇଥିଲି ଶୁଖେଇଲା ବେଳେ, ତ କେମିତି କାଟିକି ମୁଁ ମାନେ ଲୁଣ ହଳଦୀ ଦେଇକି, ସରି, ଲୁଣ ଦେମି ହଳଦୀ ଦେଇକି ଶୁଖେଇଥିଲି, ଆପଣମାନେ ଦେଖେଇଥିଲି। ତ ସେ ରେସିପିଟା ଆପଣଙ୍କୁ ସେୟାର କରିବି ବୋଲି ଆପଣଙ୍କୁ କହିଥିଲି, ସେଥିପାଇଁ ସେୟାର କରିଦେଲି। ତ ଦେଖି ନିଅନ୍ତୁ, ଆପଣମାନେ ଯଦି କୋବି ଖାଇ ଖାଇ ପୁରା ବିରକ୍ତ ହେଇଯିବ ନା, କୋବି ଦିନେ କୋବି ଖାଇ ବହୁତ ବିରକ୍ତ ହେଇଯିବ, କିନ୍ତୁ ଏହାକୁ ଶୁଖେଇକି ରଖିକି ଆପଣ ଡବା ରଖିପାରିବେ। ମାନେ ଯେଉଁ ମାସରେ କୋବି ହୁଏ ନା, ତ ସେଇ ମାସରେ କୋବି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଆଶା କରୁଛି ଆପଣମାନେ ଟ୍ରାଏ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ ଆମେ ଶୁଖା ମସଲା ଆଡ଼୍ କରିବା। ତ ଶୁଖା ମସଲା ଆମର କିଛି ବି ନାହିଁ, ତ କେବଳ ଦେଖନ୍ତୁ ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ମୁଁ ମିଟ୍ ମସଲା ଦେଉଛି। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। ତ ଆପଣମାନେ ଯେଉଁଟା ବି ପସନ୍ଦ ସେଇଟା ଦେଇପାରିବେ। ତ ତାପରେ ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ମସଲା ଦେଇକି ତ ଭଲ ଭାବରେ ଗୋଳେଇ ନେଇଛି। ଆଉ ହାଲକା ଟିକେ ପାଣି ଦେଇକି ଏବେ କଭର କରିଦେବା ମସଲା ସିଝିବା ପାଇଁ। ତ ଚାଲନ୍ତୁ ଦେଖିବା ମସଲା ହେଲାଣି କି ନାହିଁ। କାହିଁକିନା ମସଲା ମଝିରେ ମଝିରେ ନ ଗୋଳିଲେ ମସଲା ଲାଗିଯିବ ତଳେ ନା। ତ ମସଲା ଆଉ ଟିକେ ହବ। ଆଉ ଟିକେ ମସଲା ହେଇସାରୁ, ଆପଣମାନେ ଦେଖୁଛି ତାପରେ କ'ଣ କରିବା। ତ ଏଠି ଦେଖନ୍ତୁ, ମସଲା ଭଲରେ ହେଇ ଆସିଲାଣି। ଆମେ ଏବେ କୋବି ଦେଇଦେବା। ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ପୁଣି ଭଲ ଭାବରେ କଷି ନେବା। ତ ଏଠି ସିଝା ଆଳୁ ବି ଆମେ ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ମୁଁ ଜମାରୁ ବି ଦେଇନି, ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଉଛି। ତ ତାକୁ ଭଲ ଭାବରେ ଗୋଳେଇ ସାରି ଆପଣମାନେ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଆମେ କଭର କରିକି 3-4 ମିନିଟ୍ ପାଇଁ କଷି ନେବା। ତ ମୁଁ ଟିକେ କୋବି ନା ସରି, କୋବି ଟିକେ ଅଧିକ ଆମର ହେଇଯାଇଛି। ତ ମୁଁ ଜାଣିପାରିନି, ଶୁଖିଲା କୋବି ସେଥିପାଇଁ ଅଧିକ ହେଇଯାଇଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିବାକୁ ଟିକେ ଭୁଲି ଯାଇଛି। ମୁଁ ଟିକେ ମଝିରେ ଟିକେ ଆକୁ ଟିକେ ପକେଇ କଷିଲା ପରେ ମୁଁ ଟିକେ ସୋରିଷ ତେଲ ପକେଇ ଦେଇଥିଲି, କଞ୍ଚା ସୋରିଷ ତେଲ। ତ କଞ୍ଚା ସୋରିଷ ତେଲ ପକେଇକି ଟିକେ ଭଲ ଭାବରେ ଟିକେ ଆଉ ଟିକେ କଷି ନେବା, ତାପରେ ପାଣି ଦେବା। ତ ଦେଖେ ଚାଲନ୍ତୁ ଭଲ ଭାବରେ କଷି ହେଇଛି କି ନାହିଁ। ତ ଦେଖନ୍ତୁ, ତେଲ ଆମର ଛାଡ଼ି ଆସିଲାଣି, ତାମାନେ ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ଏଠି ଆମେ ପାଣି ଆଡ଼୍ କରିଦେବା। ଯଦି ଗରମ ପାଣି ଚାହିଁବେ ଦେଇପାରିବେ, ମୁଁ ଥଣ୍ଡା ପାଣି ଦେଇଦେଉଛି। କୋବି ଟିକେ ଅଧିକ ହେଇଗଲା, ତ ଜାଣିପାରିନି, ଶୁଖିଲା କୋବି ନା, ଜାଣିପାରିନି, ଟିକେ ଅଧିକ ହେଇଗଲା। ତ ଆମର ତରକାରୀ ରେଡ଼ି। ଫୁଟିଲା ପରେ ଆମେ ଏଇନା ତ ଠିକ୍ ଅଛି, ଆପଣ ଏବେ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ହେଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଦେଖନ୍ତୁ, ମୋର କୋବି ତରକାରୀ ରେଡ଼ି। ମୁଁ ଗରମ ମସଲା ମଧ୍ୟ ଦେଇଦେଇଛି, ଦେଖିପାରୁଥିବେ। ତ ଆପଣ ମଧ୍ୟ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ହିଁ ଲାଗେ। ତ ଏଇଠି ମୁଁ ସନ୍ତୁଳା ପାଇଁ ଯେଉଁ ଅମୃତଭଣ୍ଡା, ଗାଜର, ଆଳୁ ସବୁ ପକେଇକି ନେଇକି ସିଝେଇ ନେଉଛି। ତାପରକୁ ଦେଖିବା କରିବା ସନ୍ତୁଳା। ଠିକ୍ ଅଛି, ମୁଁ ଏବେ ରଖୁଛି। ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ ଏବେ ଖାଇବୁ। ତ ଟାଇମ୍ ଆସି ହେଲାଣି 3ଟା ପାଖାପାଖି ହେଲାଣି, 3ଟା 10 ମିନିଟ୍ ଅଛି। ଆମେ ଏବେ ଖାଇ ନେବୁ। ତ ଚାଲନ୍ତୁ ଖାଇବା। ଆପଣମାନେ ଆସନ୍ତୁ, ଆପଣ ଆମ ସହିତ ଖାଇବେ। ତ ସରିଲା ନା, ମୁଁ ସବୁ ରେଡ଼ି କରିଦେଇଛି, ଖାଲି ଖାଇବୁ।
ହଁ।
ଖାଏଗା ଚୁଟି ପାଚି ନା କଣ?
ତମର କୋଉଟାର ପାଚିନି କି ଚୁଟି?
ନା, ମୁଁ ନମସ୍କାର କରୁଥିଲି, ସେଇଠି ସିଏ ଭଲ ଲାଗେ।
ପାଚିଯାଇଛି।
ଦେ, ବସ ବସ ବସ।
ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଖାଇବା। ତ ଖାଇସାରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭାତ, ସେ ଯେଉଁ ଶୁଖିଲା କୋବି ତରକାରୀ ଆଉ କାକୁଡ଼ି, ଆଳୁ, କଞ୍ଚା ଲଙ୍କା, ପିଆଜ ଆଉ ସନ୍ତୁଳା ଆପଣ ଦେଖିଲି। ଆମେ ଖାଇନୁ, ଭୋକ ଜୋର ଲାଗିଲାଣି। ତ ଖାଇସାରୁ, ଦେଖିବା କ'ଣ ହେଉଛି।
କୋବି ତରକାରୀଟା ଇଏ କଲୁ ନା?
ଆମ ଗେଟଅପ୍ ଦେଖନ୍ତୁ, ସ୍କୁଲ ଛୁଆ ପୁରା ଧଳା ଧଳା, ସବୁ ଧଳା ଧଳା, ସବୁ ଧଳା।
White white white.
White white.
White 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 white.
ହଁ, ରଖୁଛି, ଚାଲନ୍ତୁ ଖାଇବା। ଆମେ ବି ଖାଇବାକୁ ପଳେଇ ଆସିଲୁ। ଆଳୁ, କାକୁଡ଼ି, କଞ୍ଚା ଲଙ୍କା, ପିଆଜ ତରକାରୀ ଦେଖିପାରୁଥିବେ। ତରକାରୀ କ'ଣ ଲାଗୁଛି କୁହ?
ଟିକେ ସେଇଭଳିଆ କୋବି ତରକାରୀ ଲାଗୁନି ଆଉ, ଟିକେ ଅଲଗା ଟାଇପର ଲାଗୁଛି ଆଉ।
ମାନେ ଟେଷ୍ଟ ଲାଗୁଛି ତ?
ହୁଁ।
ଟେଷ୍ଟ ଅଛି ତ?
ହୁଁ।
ଆଉ ଟିକେ ପାଣି ଦିଅନି ଏଥିରେ।
ଟିକେ ଅଲଣା ହେଇଛି ଟିକେ, ଚାଖି ଦେଖେନି ତ।
ଲୁଣ ପକଉନ। ନିଅ। ନୁହଁ ତ ଫ୍ରେଣ୍ଡ, ଖାଇସାରୁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ହେଉଛି ଟିକେ ଟିକେ, ବେଶୀ ଜୋରେ ହେଉନି। ଜୋରେ ହେଉନି କଣ ଜାଣିଲ ନା? ଜୋରେ ହେଇକି ଛାଡ଼ି ଯାଇଛି ନା। ତ ଆପଣମାନେ ଦେଖିଲେ ବର୍ଷା ହେଉଛି। ତ ବେଶୀ ହେଉନି ଯେହେତୁ, ତଥାପି ହେଉଛି ବର୍ଷା କଣ୍ଟିନ୍ୟୁ। କାହିଁକି ବର୍ଷା ହେଉଛି, ଏଇଠି ଶୋଇଛନ୍ତି। ତ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବା। ଆପଣମାନେ ଦେଖିଲେ ଆମେ ଦିନରେ କ'ଣ କ'ଣ ସବୁ କଲୁ, କୋବିର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭାବୁଛି ଆପଣମାନେ ଟ୍ରାଏ କରିବେ ତ କରିବା ପାଇଁ। ଗୀତ ବୋଲୁଥିଲ ନା?
क्या रे?
ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ନ୍ୟୁ ବ୍ଲଗ୍ ସହିତ ମିଶିବା। ଆପଣମାନେ ସେ ପର୍ଯ୍ୟନ୍ତ ରହିଥାନ୍ତୁ, ଖୁସିରେ ଥାଆନ୍ତୁ। ସେ ପର୍ଯ୍ୟନ୍ତ ଖୁସିରେ ନୁହଁ, ସବୁବେଳେ ପାଇଁ ଖୁସିରେ ରୁହନ୍ତୁ। ତ ଗୁଡ଼୍ ନାଇଟ୍, ବାଏ। ଟାଇମ୍ ଆସି 9ଟା ପରେ ହେଲାଣି। ଆମେ ଖିଆ ପିଆ କରିନୁ, ଖିଆ ରୁଟି ବି ହେଇନି, ରୁଟି ଯଦି କରିବି। ସରିଲାଣି, ଲଗେଇ।
Bye bye.
Bye bye.
Good night.
Good night. ତ ଠିକ୍ ଅଛି ଫ୍ରେଣ୍ଡ, ରଖୁଛି, ବାଏ। ପୁଣି ନ୍ୟୁ ବ୍ଲଗ୍ରେ ମିଶିବା ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଲଭ୍ you all.